ରାସ୍ତା ପାଇଁ ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ। ତେବେ ରାସ୍ତା ନିର୍ମାଣ ନେଇ ଦୀର୍ଘ ଦିନରୁ ଦାବି କରିଆସୁଥିଲେ ମଧ୍ୟ କେହି ଶୁଣୁନଥିବା ବେଳେ ଆଜି ବରଗାଁ ଠାରୁ ଡଙ୍ଗରମୁଣ୍ଡା ରାସ୍ତା ନିର୍ମାଣ ଦାବିରେ ଶତାଧିକ ମହିଳା ଓ ଜନସାଧାରଣ ଉପସ୍ଥିତ ରହି ରାଜରାସ୍ତାକୁ ଦୀର୍ଘ ଘଣ୍ଟା ଧରି ଅବରୋଧ କରିଥିଲେ। ପରେ ଆରଡି, ସଇଁତଳା ବିଡିଓ, ତହସିଲଦାର ଉପସ୍ଥିତରେ ଆରଡି ଏକ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଜନସାଧାରଣ ରାଜରାସ୍ତାରୁ ଓହରିଥିଲେ। ତେବେ ଉକ୍ତ ଆନ୍ଦୋଳନରେ ବିଜେଡି ନେତା ସୁରେନ୍ଦ୍ର ସିଂ ଭୋଇ, ସରପଞ୍ଚ ଗଜପତି ସାହୁ, ଗୁନସଗର ମଝି, ପ୍ରମୋଦ କୁମାର ଭୋଇ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଇ ରାସ୍ତା ଲାଗି ଗତ ସରକାର 4 କୋଟି ଟଙ୍କା ଦେଇଥିଲେ। ସେ 4 କୋଟି ଟଙ୍କା କେନାରେ ଗଲା ଯେ ସେଟା ଭଗବାନ ଜାଣିବେ। 4 କୋଟି ଟଙ୍କା ଅନ୍ୟ ଡାଇଭର୍ଟ କାହିଁ କରିବେ? 4 କୋଟି ଟଙ୍କା ଆମର ହଉ, ପିଚୁ ରାସ୍ତା ନି ହେବାର ତକ ଆମେ କେବେ ବି ନି ଛାଡ଼ୁ। ଆଗେ ଆଗେ ଆର୍ ପଡ଼ବା। ଯଦି ଆଜି ଇ 8 ଦିନ ଭିତରେ ଯଦି ପିଚୁ ରାସ୍ତା ଲାଗି ତାର କାର୍ଯ୍ୟକ୍ରମ ନି ହୁଏ, ଆର୍ ରାସ୍ତା ରୋକ ହେବା।
ଅଞ୍ଜଳି ପଟେଲ। ଆମର ରାସ୍ତା ତ ବହୁତ ପୁରା କଞ୍ଚା ରାସ୍ତା ହେଇଯାଇଛି, ପୁରା ମୁଟେ ଚାଲି ନି ହେବା। ଛୁଆ ପିଲା ସ୍କୁଲ ଯାଉଛନ୍ ବି ଯାଇ ନି ପାରବା। କେନ୍ ଦୋକାନ ବଜାର ଆମେ ଆଇମୁ ବୋଲେ ବି ଆସି ନି ପାରବା। ମେଡିକାଲ ଯିମୁ ବୋଲେ ବି ଯାଇ ନି ପାରବା। କେତେ ଛୁଆ ତ ହିଟି ପଡ଼ିକି ଗୋଡ଼ ଗୁଡ଼ା ବି ଭାଙ୍ଗିଗଲା। ତ ବହୁତ ଦିନ ହେଲାନ ସେ ରାସ୍ତା ଲାଗି MP, MLA, BDO ସମସ୍ତଙ୍କୁ ଲେଖିକିରି ବି ଦିଆହେଲା। କେତେ ରିକ୍ୱେଷ୍ଟ ବି କଲୁନ, କିଏ ଶୁଣବାର୍ ନି।
ଅଧିକାରୀ ମାନେ ଆଉଛନ୍, କିନ୍ତୁ ତଥ୍ୟ ସତ୍ ତଥ୍ୟ ନେଇ ପାରବା। ଆଜି ତକ RD department take over ନେଇ ହେବାର ଥାଏ, ତ ରାସ୍ତା କେବେ ହେବା? ତେଣୁକରି ଆମ ବିନମ୍ର ଅନୁରୋଧ ସରକାରକେ, ସରକାର ଜାଗି ଉଠ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଆମେ ସରକାରକେ ବିରୋଧ ନେଇ ସେ, ଯେହେତୁ ଆମକୁ ରାସ୍ତା ଦରକାର। ଆମେ କିଛି ରାଜନୀତି ନେଇ କରବାର, ଆମେ ଆମ କାମ ବାସିଟା ହେଇଛୁ। ତ ଆମକୁ ରାସ୍ତା ଦରକାର। ଯଦି ରାସ୍ତା ତୁରନ୍ତ ନେଇ ବନାବେ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବା, ଭୟଙ୍କର ଆନ୍ଦୋଳନ ହେବା।
ଏ ରାସ୍ତାକୁ ବ୍ଲକରୁ ଆରଡିକୁ ଆଣିବା ପାଇଁ ଗୋଟିଏ ମାସର ମହଲତ ମାଗିଛୁ। ଆଉ ଆମେ ଯେତିକି କଲେ ବି କରିଦେବା ଲାଗି ଫୁଲ୍ ଚେଷ୍ଟା କରିବୁ ଆଉ କରିବୁ ମଧ୍ୟ। ଆଉ ଯେଉଁ ଏ ରାସ୍ତାଟା ଯେଉଁ 3 କିଲୋମିଟର ଅଛି, NH 26ରୁ ବରଗାଁ ଛକରୁ ଡଙ୍ଗରମୁଣ୍ଡା ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାର କାମ ଅଛି। ଆଉ ୟାର ପାଇଁ 2025-26 ବର୍ଷରେ MMSI ଡ୍ରିମ୍ ସ୍କିମ୍ରେ 3 କୋଟି 60 ଲକ୍ଷ ଟଙ୍କାର ମଞ୍ଜୁର ହେଇଛି, ଯେଉଁଟାକି ପ୍ରପୋଜାଲ ପାଇଁ ଦିଆହେଇଛି। ଆଉ ସେସବୁ ଆକ୍ସେପ୍ଟ ହେଲା ପରେ ଆମେ ଏ ବର୍ଷେ ଭିତରେ କାମ।
ରାସ୍ତା ପାଇଁ ରାସ୍ତା ଅବରୋଧ କଲେ ଡଙ୍ଗରମୁଣ୍ଡା ଗାଁବାସୀ ଏବଂ ବିଭିନ୍ନ ପଞ୍ଚାୟତର ଜନସାଧାରଣ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ 3 ଘଣ୍ଟା ପରେ ଆରଡି ଆସି ତାହାକୁ ସମସ୍ୟାର ସମାଧାନ କରି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆଜି ଏହି ଆନ୍ଦୋଳନଟା ପ୍ରତ୍ୟାହାର କରିଥିଲେ। ଆଗକୁ ଦେଖିବା ଏ କାର୍ଯ୍ୟ ସଫଳ ହେଉଛି କି ନାହିଁ। ଟିଟିଲାଗଡ଼ରୁ ବିଶାଲ କୁମାର ମେହେର, ରିପୋର୍ଟର୍ସ ଟୁଡେ।